ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ବାପାଙ୍କୁ କେତେ ଭଲ ପାଆନ୍ତି ଏବଂ ବାପାଙ୍କୁ କେବେ ବି ଆପଣ ଭଲ ପାଉଛନ୍ତି ବୋଲି କହିଛନ୍ତି କି? ମାକୁ ଯେମିତି କାନି ପାଖରେ ରହି ଅନେକ କଥା କାନରେ କହିଦିଅନ୍ତି, ସେମିତି ବାପାଙ୍କୁ କେବେ ଆଲିଙ୍ଗନ କରି କିଛି କହିଛନ୍ତି କି? ଆମେ ବାପାଙ୍କୁ ଟିକେ ଅଧିକ ଡରୁ ଏବଂ ବାପାଙ୍କ ସହିତ ଅଧିକ କ୍ଲୋଜ ହେଇପାରୁନା। ମୁଁ ଆପଣଙ୍କ ନିକଟରେ ତିରୁଅନନ୍ତପୁରମର ଏମିତି ଏକ କାହାଣୀ ରଖିବି, ଯେଉଁ କାହାଣୀ ଆପଣଙ୍କୁ ଦୁଃଖିତ କରିପାରେ ଏବଂ ଆପଣଙ୍କ ବାପାଙ୍କୁ ଭଲ ପାଇବା ଏକ୍ସପ୍ରେସ୍ କରିବା ପାଇଁ, କହିବା ପାଇଁ ଆପଣଙ୍କୁ ସାମାନ୍ୟ ସାହସ ଦେଇପାରେ। 2022 ମସିହା, ସେତେବେଳେ କରୋନାର ସମୟ ଚାଲି ଯାଇଥାଏ। ତିରୁଅନନ୍ତପୁରମର ଜଣେ ସଫ୍ଟୱେର ଇଞ୍ଜିନିୟର, ତାଙ୍କ ପୁଅଙ୍କର ବୟସ ଥାଏ 16 ବର୍ଷ। ହଠାତ୍ ତାଙ୍କର ଦେହ ଖରାପ ହେଉଛି ଏବଂ ଡାକ୍ତର କହୁଛି ଯେ ଆଉ 6 ମାସ ମଧ୍ୟରେ ସେଇ ବ୍ୟକ୍ତି ଜଣଙ୍କ ମୃତ୍ୟୁବରଣ କରିବେ। ଏହି ସମୟରେ ସେଇ ବ୍ୟକ୍ତି ଜଣଙ୍କୁ ଶେଷ ଇଚ୍ଛା ପଚରା ଯାଉଛି ଯେ ଆପଣ କୁହନ୍ତୁ, ଆପଣଙ୍କର ଶେଷ ଇଚ୍ଛା କ'ଣ? କାନ୍ଦି କାନ୍ଦି ନିଜ ସ୍ତ୍ରୀ ଏବଂ ଛୁଆଙ୍କ ଆଗରେ ଏଇ ବ୍ୟକ୍ତି ଜଣଙ୍କ କହୁଛନ୍ତି, ମୋ ପୁଅ ତା ମା ସହିତ ଯେପରି କ୍ଲୋଜ ବ୍ୟବହାର କରେ, ସବୁ କଥା କୁହେ, ତା ମାକୁ ଆଲିଙ୍ଗନ କରେ, ମତେ ଆଜି ଯାଏଁ କରିପାରି ନାହିଁ। ମୁଁ ମଧ୍ୟ ଏମିତି ଏକ ପରିସ୍ଥିତି ସୃଷ୍ଟି କରିପାରି ନାହିଁ ଯେଉଁ ସମୟରେ ମୋ ପୁଅ ମୋ ପାଖରେ ଆସି ଅଳି ଅର୍ଦ୍ଦଳି କରିପାରିବ, ମା ଭଳି ମତେ ବି ଜିଦ୍ କରିପାରିବ, ମତେ ଆଲିଙ୍ଗନ କରିପାରିବ, ମୋ ସହିତ କଥା ହେଇପାରିବ। ଜୀବନର ଶେଷ ଇଚ୍ଛା ହେଉଛି ମୋ ପୁଅ ଯଦି ମୋତେ ଥରେ ଆଲିଙ୍ଗନ କରିଦେବ, ତାହେଲେ ମୁଁ ଅତି ଖୁସିରେ ମୃତ୍ୟୁବରଣ କରିପାରିବି। କହିବାର ତାତ୍ପର୍ଯ୍ୟ ହେଉଛି, ପୁରୁଷର ବାହାର ଏବଂ ଭିତର ମଧ୍ୟରେ ଅନେକ ଫରକ ଥାଏ। କୁହାଯାଏ ବାପା ନଡ଼ିଆ ସଦୃଶ, ବାହାର ଟାଣ ଏବଂ ଭିତର ବହୁତ କୋମଳ। ଏହି ସମୟରେ ଆମେ ବାପାମାନଙ୍କୁ ଅନେକ କଥା କହିପାରୁନା। ବାପାମାନେ ମଧ୍ୟ ଏମିତି ପରିସ୍ଥିତି ପୁଅମାନଙ୍କ ସହିତ, ଝିଅମାନଙ୍କ ସହିତ ସୃଷ୍ଟି କରନ୍ତି ଯେ ବାପାଙ୍କ ସହିତ ଅଧିକ କ୍ଲୋଜ ହେଇପାରନ୍ତି ନାହିଁ ପିଲାମାନେ। ବାପାଙ୍କ ମନରେ କିନ୍ତୁ ଏକଥା ସବୁବେଳେ ଚାଲିଥାଏ। ନିଜର ପୁରୁଷ ସତ୍ତାକୁ ଧରି ବାପାମାନେ ଆଗକୁ ଯାଆନ୍ତି ସତ, କିନ୍ତୁ କିଛି ଲୋକଙ୍କର ପାଟି ଖୋଲିଯାଏ ଏବଂ ଶେଷ ମୁହୂର୍ତ୍ତରେ ସେମାନେ କହନ୍ତି ଯେ ପୁଅ ଏବଂ ଝିଅର ଆଲିଙ୍ଗନ ଦରକାର, ଆମକୁ ବି ଭଲ ପାଇବା ଦରକାର, ଆମକୁ ବି ପୁଅ ଝିଅଙ୍କର ମନ ଖୋଲି କହିବା ଦରକାର। ମା ସହିତ ଯେମିତି ବ୍ୟବହାର, ବାପା ସହିତ ସେମିତି ବ୍ୟବହାର କରନ୍ତୁ ଏବଂ ସେ ଖୁସିକୁ ଅନୁଭବ କରନ୍ତୁ। ଏ ଆଲିଙ୍ଗନ ଆପଣଙ୍କୁ ବହୁତ ଖୁସି ଦେବ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଦେଖାହବ। ରହୁଛି, ନମସ୍କାର।